ବୋଉ।
ବଡ଼ ବଡ଼ ହୁଏ।
ମାଉସୀ ମୁଣ୍ଡରେ ଗୋଟେ କାନ୍ଦି ଲଦୁଲ ଦେଖିବା। ମାଉସୀ, ତୁମେ କୋଉ କାନ୍ଦିଟା ଟେକିକି ନେଇପାରିବ?
ମାଉସୀ ସବୁ ନେଇ
ମୁଁ ଏଇଟା ନେଇପାରିବି, ଏଇଟା ନେଇପାରିବି, ସବୁ ନେଇପାରିବି, ଏକାଥରେ ବି ନେଇପାରିବି।
ସବୁ ନେଇପାରିବେ ମାଉସୀ। ସବୁ ନେଇପାରିବେ। ମାଉସୀ କଣ ବୁଝୁଛି?
ମାଉସୀ ନେଇପାରିବନି ଟେକିକି।
ସବୁ ନେଇଯିବ ମାଉସୀ।
ଦେଖୁଛ, ତମେ କଣ ଭାବୁଛ ମୋର ବଳ ନାହିଁ ନା କଣ?
କୁଣ୍ଡ ଆଣିନୁ।
ମୁଁ ପରା ଆମ ଗାଁର ଧାନ ହଳା ବୋହୁଥିଲି ଆମ ଘରେ।
ହଳା?
ହଁ, ଧାନ ହଳା।
ଏମିତି ଛୋଟ ପିଲା ନା ହଳା ଏମିତିଆ ହୁଏ?
ଏତିକି ଏତିକି ହଳା ବୋହିଛି, ଏତେ ବି ବୋହିଛି।
ଆମର ଆଡେ ହଳା ହୁଏ।
ମୋ ବୋଉ ବା ଦୁଇଟା ଯାକ କାନ୍ଦି ଟେକି ନେଇ ପଳେଇବ।
ସେ ମୁଁ କହୁନୁ ଗଛ ଗୋଟା ନେବି କଣ?
ଆଉ
ଯୋଉଠୁ ହାତ କାଢ, ହାତ କାଢ, ତମେ ଏଇଠି ନାଗନା ଏଇନା ବେଳେ
ଟୋଟାଲ ସବୁ।
ନାଇଁ ନାଇଁ।
ନାଇଁ ନାଇଁ, ଦିଟା।
ନାଇଁ, ଏଥୁ ଦିଟା, ସେଥୁ ଦିଟା, ଦେଖିବା କଣ କେମିତି ପଇଡ଼ ମାନେ ଇଏ ପଇଡ଼।
ଏଇଟା ସେଇଟା ଭଲ ପଡିବ ଆଠାରୁ।
ନାଇଁ ନାଇଁ, ସେଇଟା ଟିକେ ରହେ, କଣ କହିଲୁ?
ୟାର ଏବେ ରେଟ୍ କଣ କେତେ ରହୁଛି ଏଠି ପଇଡର?
ସେଇ ଯୋଉ ବିଛା ଯୋଉ ପଇଡ଼ ହାରୁନାହାନ୍ତି, ସେ ପଇଡ଼ଟା ସବୁ 30 ଟଙ୍କା।
30 ଟଙ୍କା। ଏଇଟା?
କିଣିଲେ ଇଏ ବି ସେଇଆ।
ଇଏ ପଇଡ଼ 40 ଟଙ୍କା, 40 ଟଙ୍କା। 40।
40 ଟଙ୍କା ଦେଇ ପଇଡ ପିଇବ?
ତଥାପି କେତେ କିଣା ହେଲାଣି?
60 ଟଙ୍କା ଦେଇ ପିଉଥିଲେ, 40 ଟଙ୍କା କଣ ବେଶୀ?
100ଟା ଖଣ୍ଡେ ପଇଡ଼ କିଣା ହେଲାଣି।
ପଇଡ଼ ଗୁଡ଼ା ବା 60 ଟଙ୍କା।
ଆର ପୁପି ଜନ୍ମ ହେଲା।
ଆମେ ଏଠି କିଣିବୁ 15 18, ବିକ୍ରି ହବ କେତେ? ଯେ ପୁଣି ତ ନେଇକି ଯାଉଛି, ତା ମଜୁରୀ ଅଛି ନା ନାଇଁ?
ଯେତେବେଳେ ଆମ ଘରେ ଯେତେବେଳେ ଥିଲା ଏଇ ଯୋଉ ଘଡଘଡି ପଡିବା ପୂର୍ବରୁ ଯେତିକି ଥିଲା ନଡିଆ ଗଛ, ଟୋଟାଲ ଏତିକି ଏତିକି ପରା ଆଉ ସବୁ ଗୋଟା ଦିଟା ଲେଖାଏଁ ଯେତେ ଯିଏ ମାନେ କମ୍ପିଟିସନରେ ଯିଏ ଯେତେ ବାଡ଼େଇ ଭାଙ୍ଗି ଖାଇପାରିବ।
ମଜୁରୀ 500 ଟଙ୍କା
ଆମେ ବି ଛୋଟବେଳେ ବାପା କହିବେ ଯାଅ ଦଉଡ଼ି ଧର।
କିନ୍ତୁ ଏବେ ଗୋଟା ପଇଡ ମିଳୁନାହିଁ।
ପଇଡ଼ ଖସା ହବ, ଦଉଡ଼ି ଧରିବ, ପଇଡ଼ ପିଇବ।
ତମେ ଯଦି ଲୋକଙ୍କୁ ଡାକିବ ନଡିଆ ଗଛରୁ ନଡିଆ ପାରିବା ପାଇଁ କି ପଇଡ ପାରିବା ପାଇଁ, ତମେ ତାଙ୍କ ମଜୁରୀ ଦେଲେ ତମ ପଇଡ ଉଠିବନି।
ଏମିତିଆ କଥା।
ହଁ।
ଏ ମାଉସୀ, ତମେ ତାହେଲେ ମୋର ଲସ୍ କରାଇବ ମୁଁ ଦେଖୁଛି ଆଉ।
ହଁ, ସେତେବେଳେ ଗୋଟା ଗଛରେ ବହୁତ ବହୁତ ନଡିଆ ହଉଥିଲା ନା, ଏବେ ଆଉ ନଡିଆ ନାହିଁ।
ଏବେ ଏଇ ଯୋଉ ନଡିଆ ଆଇଛି, ମୋ ଡେରି ହେଇଯିବ।
ଭାଇ, ବାଇକରେ ନେଇଯିବି, ବ୍ୟସ୍ତ ହବନି।
ତମେ କଣ ଜାଣିଛ ସେ ବିଷୟରେ?
ସିଏ ତାଙ୍କର ସିଏ ହେଲା ଆସିବ ଯାଇକି 1:30 ବେଳେ ହେଇଯିବ।
ବାଇକରେ ନେଇକି ଯିବିନି ଆଉ କଣ ମୁଁ ଯିବି ସାଇକେଲରେ? ତୁ ଭାବୁଛୁ ନା କଣ?
ସବୁ ଜିନିଷର ଡିମାଣ୍ଡ ବଢିଲାଣି।
ଓହୋ।
ସିଏ ସେଠି କାମ ସାରିକି ଆସିଲା।
ଗୋଟିଏ ଲୋକ ବର୍ତ୍ତମାନ ମୁଁ ଆଉ ନାହିଁ ଲୋକ, ମନେ ରଖିଥା।
କାଲି ଜମା ମନା କରୁଥିଲେ, ମୁଁ କହିଲି ଭାଇ, ତମ ସାନ ବୋଉ ପିଇବ ପଇଡ଼, ତୁମେ ଟିକେ ଆସିକି ତୋଳ।
ଏଟା ତା ଝିଅ ଉଠିଲେ ଅଇନି କରିବ ଆଉ।
ମତେ ଟିକେ ଗଛ ଚଢା ଶିଖେଇ ଦଉନ, ଭଲ ବିଜନେସ ହୁଅନ୍ତା।
ହଁ, ସେଟା ସେ ପିଇଦବ, ପିଇଦବ।
ମତେ ଟିକେ ଶିଖେଇ ଦବ।
ହଁ ମଲା, ଗଛ ଚଢା ଗୋଟା କଣ କାରିଗର କାମ? ଯିଏ ଶକ୍ତି ପ୍ରୟୋଗ କରିବେ ସିଏ।
ସେଟା ନାନୀକି ଦେଇଦିଅ।
ଶକ୍ତି ନା ସାହସ?
ସେ ସେଇଠୁ ଦିଟା ଦେଇଦଉନ।
ସେଟା ଗିଲାସରେ ଅଜାଡ଼ି ଦିଅ।
ହଁ, ସିଏ ଆମର
ଶକ୍ତି ନା ସାହସ ଦରକାର?
ଆଉ ହାଣନି ଭାଇ।
ମୂର୍ଖ।
ହଁ, ସେଇ ଦିଟା, ହଁ, ସେଇ ଦିଟା।
ଭାଇ, ଆଉ ହାଣନି ସେଥିରେ।
ସେ ଦିଟା ହାଣିଦେବେ ଗଲା, ଆଉ ଦୋକାନ କୁଣ୍ଡ ଆଣେ ତ ଥୋଇ ନେଇଯା।
ହଉ ସାଙ୍ଗମାନେ, ସକାଳୁ ସକାଳୁ ତ ଏଠି ପଇଡ଼ ତୋଳା ସରିଗଲା। ଯାହା ହଉ, ଧନ୍ୟବାଦ ଦେବି ଆମର ବଡ଼ ଭାଇ ବିଛ ଭାଇଙ୍କୁ। ଏବେ ଯୋଉ ଲୋକମାନେ
ହଁ, ତୁ କରିଦେ।
ଲୋକମାନେ ଏବେ ମିଳୁନାହାନ୍ତି ଗଛ ଚଢିକି ନଡ଼ିଆ ତୋଳିବା ପାଇଁ।
କିଛି ନାହିଁ।
ତମେ ହେଲା ଫେମସ ହବ ରୁହ।
ଯାହା ହଉ, ମୁଁ ଦୁଇ ତିନି ଥର ତାଙ୍କ ଘରକୁ ଯାଇ ନୂଆ ବୋଉଙ୍କୁ କହି ବୋଲିକି ଆସିଥିଲି। କାଲି ମୋର ଭେଟ ହେଇଥିଲେ ଭାଇ, ଗୋଟେ ଜାଗାରେ ଗଛ ତୋଳୁଥିଲେ, ମୋତେ କହିଥିଲେ ଯେ ହଉ ମୁଁ ସକାଳ 5ଟାରେ ଆସିବି। 5:30 ବେଳେ ଭାଇ ଆସିଛନ୍ତି ଆଜି। ଏଠି ଦୁଇ କାନ୍ଦି ପଇଡ଼ ତୋଳିଦେଲେ। ଇଏ ପାଖାପାଖି ଭାଇ କେତେ ହବ? 25ଟା ଖଣ୍ଡେ ପଇଡ଼ ହବ?
ବେଶୀ ହବ, 25ଟା ହବ।
ଇଏ ତ 15ଟା ଥିଲା।
ଇଏ ସବୁ ବେଶୀ ହବ। ଠିକ, 25ଟା ହବ।
ହଉ, ଯାହା ବି ହଉ, ବିଛ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ତୋଳିଥିବାରୁ ପଇଡ଼ ଆଉ।
କୋଉମାନେ ଶୀତ ଦିନ ଆରମ୍ଭରୁ ପଇଡ ପିଉଛନ୍ତି ଟିକେ କହିବେ ତ?
ଏଇଟା ଶୀତ ଦିନ ଆରମ୍ଭ, ଏଇଟା ତମ ନାନୀ ପାଇଁ।
ଆରମ୍ଭ ହେଲା, ଆରମ୍ଭ ହବ ଏଥର।
ଡ୍ରାଇଭର ସବୁବେଳେ ପଇଡ଼ ପିଅନ୍ତି, ନହେଲେ ଆଉ କୌଣସି
ତୁମର ଆମର ଏଇ ଯୋଉ ଦିଟା ଗଛର କଣ?